ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ବିରୁଦ୍ଧରେ ଚୀନର ଷଡ଼ଯନ୍ତ୍ର, ଏନେଇ ବ୍ୟବହାର କରୁଛି ଜାସୁସ ସାଟେଲାଇଟ୍। ମାଟିରୁ ଆକାଶ ପର୍ଯ୍ୟନ୍ତ କରୁଛି ନଜରବନ୍ଦୀ। ଥରକୁ ଥର ଭାରତ ପାଇଁ ଷଡ଼ଯନ୍ତ୍ର ରଚୁଥିବା ଚୀନ ଏବେ ନିଜକୁ ଆହୁରି ମଜବୁତ କଲାଣି। ବର୍ଡରର ଆଗକୁ ଯାଇ ଭାରତ ଉପରେ ନଜର ରଖିବା ପାଇଁ ଭାରତ ବିରୁଦ୍ଧରେ ଚୀନର ଏହି ଷଡ଼ଯନ୍ତ୍ର। ତେବେ ବର୍ଡରର ଆଗକୁ ଯାଇ ଭାରତ ଉପରେ ନଜର ରଖିବା ପାଇଁ ରାଡାର ସିଷ୍ଟମକୁ କଡ଼ାକଡ଼ି କରିଛି ଚୀନ। ଶତ୍ରୁ ଦେଶ ପାଇଁ ପରମାଣୁ ହତିଆର ପ୍ରସ୍ତୁତ କରିଲାଣି ଚୀନ। ଏହି ହତିଆର ଯେପରି କାହାର ନଜରରେ ନ ଆସିବ, ସେଥିପାଇଁ ସାଇଲୋ ଏଣ୍ଟି ମିଜାଇଲ ଭାରତକୁ ଟକ୍କର ଦେବା ପାଇଁ ଅନ୍ତରୀକ୍ଷରୁ ଭାରତକୁ ଆକ୍ରମଣ କରିବା ପାଇଁ ଏୟାରବେସ୍ର ଯୋଜନା କରିଲାଣି ଚୀନ। ଏବେ ଭାରତ ସହିତ ଚୀନର ସମ୍ପର୍କ ଆଦୌ ଭଲ ନାହିଁ। ଚୀନ ଭାରତ ବିରୁଦ୍ଧରେ ଆଉ ଏକ ଯୋଜନା ପ୍ରସ୍ତୁତ କରୁଛି, ଯାହାଫଳରେ ଭାରତର ସିକ୍ୟୁରିଟି ଏଜେନ୍ସି ଆଲର୍ଟ ହୋଇଗଲେଣି। ଟିମ୍ ମୋଦି ଚୀନର ଏହି ଚାଲାକିକୁ ମାଟିରେ ମିଶାଇବାକୁ ଚାହୁଁଛନ୍ତି। କୌଣସି ଦେଶର ମିଲିଟାରୀର ତାକତ ଯୁଦ୍ଧ ସମୟରେ ତାର ହାରିବା ଏବଂ ଜିତିବାରୁ ହିଁ ଜଣାପଡ଼ିଥାଏ। ତେବେ ସାଟେଲାଇଟ୍ ଅନ୍ତରୀକ୍ଷରେ ରହି କାମ କରିଥାଏ, ଯେପରିକି ପୃଥିବୀ ଉପରେ ସୈନ୍ୟମାନେ ଶତ୍ରୁମାନଙ୍କର ଗତିବିଧି ଉପରେ ନଜର ରଖିଥାନ୍ତି, ଠିକ୍ ସେହିପରି ଭାବରେ ଚୀନ ମଧ୍ୟ ଜାସୁସି ସାଟେଲାଇଟ୍ର ତାକତକୁ ଜାଣିସାରିଛି। ଏନେଇ ପୃଥିବୀ ପୃଷ୍ଠ ଉପରେ ଭାରତ ବିରୁଦ୍ଧରେ ଜାସୁସି ସାଟେଲାଇଟ୍କୁ ଖଞ୍ଜି ଦେଇଛି, ଯାହାକି ଅନ୍ତରୀକ୍ଷରେ ରହି ମଧ୍ୟ ଭାରତ ଉପରେ କଡ଼ା ନଜର ରଖିପାରିବ। ଚୀନର ଏହି ଚାଲ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେବେ ସାରା ଦୁନିଆରେ ଚୀନର ଚାଲ ପୁରାପୁରି ଏକ୍ସପୋଜ୍ ହୋଇଯାଇଛି। ଚୀନର ଏହି ଯୋଜନାକୁ ଏକ୍ସପୋଜ୍ କରିଛି ସାଟେଲାଇଟ୍, ଯେଉଁ ସାଟେଲାଇଟ୍ ଆମେରିକାର ଏଜେନ୍ସିର ଅଟେ। ତେବେ ତାଜା ରିପୋର୍ଟ ଅନୁଯାୟୀ ଭାରତ ବିରୁଦ୍ଧରେ ଚୀନର ଜିନଜିଆଙ୍ଗରେ ସିକ୍ରେଟ୍ ଏୟାରବେସ୍ ବିକଶିତ କରାଯାଉଛି, ଯାହାର ସୂଚନା ଗୋପନୀୟ ରହିଥିବା ବେଳେ ଚୀନ ଏହାର ନାଁ ଏରିଆ 51 ରଖିଛି। ଏହି ଏୟାରବେସ୍ ଭାରତ ଏୟାରବେସ୍ ଠାରୁ ମାତ୍ର 1300 କିଲୋମିଟର ଦୂରରେ ଅବସ୍ଥିତ ଅଟେ। ଚୀନ ଏହି ଏୟାରବେସ୍କୁ 2016 ମସିହାରୁ ହିଁ ତିଆରି କରି ଆସୁଥିଲା। ତେବେ ବିଶେଷଜ୍ଞମାନଙ୍କର ମତ ଅନୁଯାୟୀ ଏହି ସାଟେଲାଇଟ୍ ଦ୍ୱାରା ଚୀନର ସୈନ୍ୟମାନଙ୍କର ଗତିବିଧିକୁ ବୃଦ୍ଧି କରାଯାଇପାରିବ। ଆମେରିକାର ଏନଜିଓ ଏନପିଆର ମ୍ୟାକ୍ସା ଟେକ୍ନୋଲୋଜି ସାଟେଲାଇଟ୍ ଆଧାରରେ ଚୀନର ସିକ୍ରେଟ୍ ଏୟାରବେସ୍ ସହିତ ଜଡ଼ିତ ତଥ୍ୟକୁ ସାରା ଦୁନିଆ ଆଗରେ ପର୍ଦ୍ଦାଫାଶ କରିଛି। 2021ରେ ଚୀନ ନିଜର 25ତମ ଜାସୁସ ସାଟେଲାଇଟକୁ ଲଞ୍ଚ କରିଛି। 2021 ଯାଏ ଚୀନ ସମସ୍ତ ତଥ୍ୟ ଜାଣିବା ପାଇଁ 132ଟି ସାଟେଲାଇଟ୍ ସ୍ପେସ୍କୁ ମଧ୍ୟ ପଠାଇଛି। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ 3 ବର୍ଷ ମଧ୍ୟରେ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନା ଅନ୍ତରୀକ୍ଷକୁ ସବୁଠାରୁ ଅଧିକା ସାଟେଲାଇଟ୍ ପଠାଇଛି। ଅକ୍ଟୋବର 4, 2021 ଯାଏ ଚୀନ 35ଟି ମିଲିଟାରୀ ନେଭିଗେସନ ଏବଂ ସର୍ଭିଲାନ୍ସ ସାଟେଲାଇଟକୁ ଲଞ୍ଚ କରିଛି। ତେବେ କରୋନା ସମୟରେ ମଧ୍ୟ ଚୀନର ଏହି କାମ ବନ୍ଦ ହୋଇନଥିଲା। 2020ରେ ଚୀନ 40ଟି ସାଟେଲାଇଟକୁ ଲଞ୍ଚ କରିଛି। ଚୀନର ଆଉ ଏକ ସାଟେଲାଇଟର ନାମ ଗାଓଫୋନ୍ 502। ଏହି ସାଟେଲାଇଟକୁ ଲଙ୍ଗ ମାର୍ଚ୍ଚ 4 ରକେଟରେ ଲଞ୍ଚ କରାଯାଇଥିଲା। ଚୀନୀ ମିଡିଆର ସୂଚନା ଅନୁଯାୟୀ ଏହି ସାଟେଲାଇଟକୁ ପର୍ଯ୍ୟବେକ୍ଷଣ କରିବା ପାଇଁ ବ୍ୟବହାର କରାଯିବ। ତେବେ ଏହି ସାଟେଲାଇଟ ମାଧ୍ୟମରେ ଚୀନ ସେହି ସମସ୍ତ ସ୍ଥାନର ମନିଟରିଂ କରିପାରିବ, ଯେଉଁଠି ଯେଉଁଠି ତାର ନିଶାନା ରହିଛି। ପାଖାପାଖି 14ଟି ଦେଶ ସହିତ ସୀମା ବିବାଦ କରିଥିବା ଚୀନ ଜୁଲାଇ 29 ତାରିଖରେ ତିଆନହୁଇ ନାମକ ଏକ ସାଟେଲାଇଟକୁ ଲଞ୍ଚ କରିଛି। ଏହି ସାଟେଲାଇଟ 24 ଘଣ୍ଟା ଭାରତର ଜାସୁସି କରିବ। ଚୀନ ଭାରତର ସୀମା ଏଲ୍ଏସିରେ ସୈନ୍ୟ ବିସ୍ତାରଣ କରିଚାଲିଛି। ଆଉ ଏହି ସାଟେଲାଇଟକୁ ସିଏସ୍ସି ଏବଂ ସିଟିଏସ୍ସି ତିଆରି କରିଛି। ଏହିପରି ଭାବରେ ଚୀନ ନିଜର ରଣନୀତିକୁ ପ୍ରସ୍ତୁତ କରୁଥିବା ବେଳେ ଭାରତ ପାଇଁ ବିପଦକୁ ଡାକି ଆଣିଛି। ତେବେ ତିଆନହୁଇ ମିଲିଟାରୀ ସାଟେଲାଇଟରେ ଶକ୍ତିଶାଳୀ ତିନି ଗୋଟି କ୍ୟାମେରା ରହିଛି। ଏହି ସାଟେଲାଇଟରେ ଲାଗିଥିବା ତିନିଟି କ୍ୟାମେରା ଏବଂ ସିସିଡି କ୍ୟାମେରା ଏତେ ଶକ୍ତିଶାଳୀ ଯେ ପୃଥିବୀ ପୃଷ୍ଠରେ ଥିବା ସୈନିକମାନଙ୍କୁ ମଧ୍ୟ ସେ ଚିହ୍ନି ପାରିବ। ଚୀନ ଏହି ସାଟେଲାଇଟ ମାଧ୍ୟମରେ ଭାରତର ପ୍ରତ୍ୟେକ ସେନାଙ୍କର ଚଳପ୍ରଚଳ ଏବଂ ଭାରତର ରକ୍ଷା ସଂସ୍ଥାନ ବିଷୟରେ ମଧ୍ୟ ଜାଣିପାରିବ। ଏହି ସାଟେଲାଇଟ ଦ୍ୱାରା 60 କିଲୋମିଟର ଭିତରେ କୌଣସି ମୁଭମେଣ୍ଟ କିମ୍ବା ପଦାର୍ଥକୁ ଖୁବ୍ ସହଜରେ ଟ୍ରାକ୍ କରିପାରିବ।
ଚୀନ ଏହାକୁ ନିଜର ସଫଳତା ଏବଂ ଭାରତ ଏହାକୁ ନିଜର ବିପଦ ବୋଲି ମାନି ନେଇଛନ୍ତି। ଚୀନଠାରୁ ଭାରତକୁ କିଛି ତ ନିହାତି ଶିଖିବା ଦରକାର। ଭାରତକୁ ମଧ୍ୟ ନିଜର ପ୍ରସ୍ତୁତିକୁ ବଢ଼ାଇବାର ଆବଶ୍ୟକତା ରହିଛି। ଭାରତର ସ୍ଥିତି ବର୍ତ୍ତମାନ ଏହିପରି ଭାବରେ ଯେ ଭାରତ ପାଖରେ ଚୀନ ତୁଳନାରେ 10% ଜାସୁସି ରିମୋଟ ସେନ୍ସିଂ ସାଟେଲାଇଟ୍ ରହିଛି। ଭାରତ ପାଖରେ କାର୍ଟୋସେଟ୍ 3 ବ୍ୟତୀତ 19ଟି ସାଟେଲାଇଟ୍ ରହିଛି, ଯାହା ଜାସୁସି ଏବଂ ରିମୋଟ ସେନ୍ସିଂ ପାଇଁ କାମ କରିଥାଏ। ଏହି ସାଟେଲାଇଟ୍ ପୃଥିବୀ ପୃଷ୍ଠରେ ରହି କାମ କରୁଛି ଏବଂ ନିଜର ଶତ୍ରୁମାନଙ୍କ ଉପରେ ନଜର ରଖିଛି। ହୁଏତ ଚୀନ ତୁଳନାରେ ଭାରତ ପାଖରେ କମ୍ ସାଟେଲାଇଟ୍ ରହିଛି, କିନ୍ତୁ ଭାରତ ପାଖରେ ଥିବା ସିନ୍ଧୁ ନେତ୍ର ସାଟେଲାଇଟ୍ ସହିତ ଅନ୍ୟ ସାଟେଲାଇଟ୍ ମଧ୍ୟ ଶତ୍ରୁମାନଙ୍କ ଉପରେ 24 ଘଣ୍ଟା ନଜର ରଖୁଛନ୍ତି। ତେବେ ସାଟେଲାଇଟ୍ ହିସାବରେ ଆମେରିକା ଏବେ ବି ପ୍ରଥମ ସ୍ଥାନରେ ରହିଛି। ଏହାପରେ ଚୀନ ଏବଂ ତୃତୀୟରେ ବ୍ରିଟେନ ରହିଛି ଏବଂ ଚତୁର୍ଥରେ ଭାରତ ରହିଛି। ମହାଶକ୍ତି ରୁଷ ମଧ୍ୟ ଭାରତଠାରୁ ପଛରେ ରହିଛି। ଦେଶକୁ ନାସା ଉପରେ ପୂରା ଭରସା ଅଛି ଯେ ଏହି ଅଙ୍କର ରେସ୍ରେ ଭାରତକୁ ସବୁଠୁ ଆଗରେ ହିଁ ପହଞ୍ଚାଇବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।